ଆଇପିଏଲ୍ 2023ରେ ପ୍ରଥମ ଡବଲ ହେଡର ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ 1 ଏପ୍ରିଲରେ ଖେଳାଯିବ। ଏହି ଦଳଗୁଡ଼ିକ 2014 ସିଜନର ଫାଇନାଲରେ ପରସ୍ପର ବିପକ୍ଷରେ ଖେଳିଥିଲେ, ଯେଉଁଠାରେ କେକେଆର୍ ବିଜୟୀ ହୋଇଥିଲା ଏବଂ ବର୍ତ୍ତମାନ ଶିଖର ଧାୱନଙ୍କ ନେତୃତ୍ୱାଧୀନ ପଞ୍ଜାବ କିଙ୍ଗସ୍ ମୋହାଲିରେ ନୀତିଶ ରାଣାଙ୍କ ବିପକ୍ଷରେ ଅଭିଯାନ ଖୋଲିବାକୁ ଯାଉଛନ୍ତି। କେକେଆର୍ ଏପର୍ଯ୍ୟନ୍ତ ଦୁଇଟି ଆଇପିଏଲ୍ ଟାଇଟଲ ଜିତିଛି ଏବଂ ପଞ୍ଜାବ କିଙ୍ଗସ୍ ପ୍ରଥମ ଟାଇଟଲ ପାଇଁ ଅପେକ୍ଷା କରିଛି। ତାହେଲେ ଆସନ୍ତୁ ଜାଣିବା ପଞ୍ଜାବ କିଙ୍ଗସ୍ ଏବଂ କେକେଆର୍ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ର ପ୍ଲେଇଂ 11 କିପରି ହେବ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଆଇପିଏଲ୍ର କେଉଁ ଟିମ୍ର ଫ୍ୟାନ୍ ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମେ ଜାଣିବା ପଞ୍ଜାବ କିଙ୍ଗସର ପ୍ଲେଇଂ 11। ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ହେଉଛନ୍ତି ଶିଖର ଧାୱନ। ପ୍ରଭସିମରନ ସିଂ ଏବଂ ଶିଖର ଧାୱନ ପ୍ରଥମେ ଓପନିଂ ବ୍ୟାଟିଂ କରିବାକୁ ଆସିବେ। ଏହାପରେ ଜିତେଶ ଶର୍ମା ତୃତୀୟ ନମ୍ବର ସ୍ଥାନରେ ଅବତରଣ କରିବେ। ଏହାପରେ ସିକନ୍ଦର ରାଜା, ଶାହରୁଖ ଖାନ, ସ୍ୟାମ କରନ, ଋଷି ଧାୱନ, ହରପ୍ରୀତ ବରାଡ଼, ରାହୁଲ ଚେହେର, ନାଥାନ ଏଲିସ୍ ଏବଂ ଅର୍ଶଦୀପ ସିଂ। ଏହା ଥିଲା ପଞ୍ଜାବ କିଙ୍ଗସର ପ୍ଲେଇଂ 11। ଆସନ୍ତୁ ଏବେ ଜାଣିନେବା କୋଲକାତା ନାଇଟ୍ ରାଇଡର୍ସର ପ୍ଲେଇଂ 11 କିପରି ହେବ। ଏନ୍ ଜଗଦୀଶନ ଏବଂ ଗୁରବାଜ ପ୍ରଥମେ ଓପନିଂରେ ବ୍ୟାଟିଂ କରିବାକୁ ଆସିବେ। ଏହାପରେ ତୃତୀୟ ନମ୍ବର ସ୍ଥାନରେ ଅବତରଣ କରିବେ ଭେଙ୍କଟେଶ ଆୟର ଏବଂ ନୀତିଶ ରାଣା ଏହି ଦଳର କ୍ୟାପ୍ଟେନ୍ ଅଟନ୍ତି। ଏହାପରେ ଆସିବେ ରିଙ୍କୁ ସିଂ, ଆନ୍ଦ୍ରେ ରସେଲ, ସୁନୀଲ ନାରାୟଣ, ଶାର୍ଦୁଲ ଠାକୁର, ଲକି ଫର୍ଗୁସନ, ଉମେଶ ଯାଦବ, ବରୁଣ ଚକ୍ରବର୍ତ୍ତୀ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହିଭଳି ନ୍ୟୁଜ୍ ଦରକାର ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।